ଆମେ ପ୍ରଥମେ ଏକ ଥାନା ମାମଲା 404 ଥାନା କେସ୍ ନମ୍ବର 404 ଏବଂ 437 ଦୁଇଟା ଆମର ମୋଟରସାଇକେଲ ଥେଫ୍ଟ କେସ୍ ହେଇଥିଲା। ସେଇ ସଂକ୍ରାନ୍ତରେ ଆମେ ରାହୁଲ ନାୟକ, ଗଣିଆ ନୟାଗଡ଼ରୁ ଆମେ ତାଙ୍କୁ ଆରେଷ୍ଟ କରିଛୁ ଏବଂ ତାଙ୍କଠୁ 5ଟା ଗାଡ଼ି ରିକଭରି ହେଇଛି, two wheeler, 5 numbers of two wheelers। ଦୁଇଟା ଏଥିରେ ଟେକ୍ ହେଇଛି ଆମର କେସ୍ରେ, ଅନ୍ୟ ତିନିଟା କେଉଁ କେଉଁ କେସ୍ରେ ଟେକ୍ ଆଉ କେଉଁ କେଉଁ କେସ୍ରେ ଜଡ଼ିତ ଅଛନ୍ତି ସେଇଟା ଆମେ ତଦନ୍ତ କରୁଛୁ।
ସେ ସାର୍ କେଉଁ କେଉଁ ଜାଗାରୁ ସେ ଗାଡ଼ି ନେଉଥିଲା, ଯେ କାହାକୁ ବିକ୍ରି କରୁଥିଲା?
ସେ ତାର ସୋର୍ସ ଡିଫରେଣ୍ଟ ରୁରାଲ୍ ଏରିଆସରେ ହିଁ ସେ ବିକ୍ରି କରୁଥିଲା ଏବଂ ତାକୁ ଯେଉଁ ଦୁଇଟା ଗାଡ଼ି ବି ଚୋରି କରିଥିଲା ସେ ଗାଡ଼ିଟା ରିକଭରି ହେଇଛି। ରୁରାଲ୍ ଏରିଆରେ ସେ ମେନଲି ତାଙ୍କ ରୁରାଲ୍ ଏରିଆରେ ସେମାନେ ବିକ୍ରି କରୁଥିଲେ ଏବଂ ରିସିଭର ମଧ୍ୟ ଧରା ପଡ଼ିଛନ୍ତି। ତାଙ୍କଠୁ ଯାହାର ଗାଡ଼ି ରିକଭରି ହେଇଛି, ନବ ନାୟକ ବୋଲିକି ରିସିଭର, ସେ ବି ଧରା ପଡ଼ିଛନ୍ତି ଏବଂ ସେ ମଧ୍ୟ କୋର୍ଟ ଚାଲାଣ ହେଇଛନ୍ତି।
ସାର୍, ଗାଡ଼ି ସେ ନେଇ କାହାକୁ ବିକ୍ରି କରୁଥିଲା ଯେଉଁ?
ସେ ନବ ନାୟକକୁ, ସେ ରାହୁଲ ନାୟକ ଯିଏ ନବ ନାୟକ ବୋଲିକି ରିସିଭର ଯାହାକୁ ବିକ୍ରି କରୁଥିଲା, ତାଙ୍କଠୁ ଗାଡ଼ି ମିଳିଛି, ସେ ବି ଆରେଷ୍ଟ ହେଇଛନ୍ତି, ସେ ଫରୱାର୍ଡ଼ ହେଇଛନ୍ତି।
ସାର୍, ଏହା ପୂର୍ବରୁ ସେ ଏମିତି ମାନେ କାମ?
ତାଙ୍କର ଆଗରୁ କେସ୍ ଅଛି ସବୁ, ଆମେ ଅଲଗା ଅଲଗା କେସେସ୍ରେ ବି ଯେଉଁ 5ଟା କେସ୍ ବି ହେଇଛି ଆମେ ତାକୁ ଟେକ୍ କରିବୁ।
ସାର୍, କେମିତିକା ଗାଡ଼ି ତ ଜଣେ ଥୋଇକି ଯାଉଥିଲା, ସେ କେଉଁ ଉପାୟରେ ଚୋରି କରୁଥିଲା, କିଛି ପଚରାଉଚରା ମିଳିଛି କି ମାଷ୍ଟର କି କିମ୍ବା କେମିତି କ'ଣ?
ନର୍ମାଲ ସାର୍କମଷ୍ଟାନ୍ସେସ୍ରେ କି ହେଲେ ହିଁ ଷ୍ଟାର୍ଟ ହେବ, ସେ ଡିଫରେଣ୍ଟ କି ୟୁଜ୍ କରିକି ଚୋରି କରୁଥିଲା ସେ।
ସାର୍, ଅନ୍ୟ କ'ଣ ଆଉ ପୂର୍ବରୁ କେସ୍ ଅଛି?
ପୁରୁଣା ଭେହିକିଲ୍ସ ନେଇକରି ଏମିତି ଚୋରି କରୁଥିଲା।
ସାର୍, କ'ଣ କ'ଣ କେସ୍ ଅଛି, କେଉଁ କେଉଁ ଇଏରେ ଆଉ ତା ପୂର୍ବରୁ କେସ୍ କିଛି?
ଏଇ ଆମେ ଆମର ତ ଧରା ପଡ଼ିଛି, ଆମର ଦୁଇଟା କେସ୍ ଅଛି, ଆମର ଦୁଇଟା କେସ୍ରେ ସେ ଧରା ପଡ଼ିଛନ୍ତି। ଆଉ ତିନିଟା କେସ୍ ଯେଉଁ ଗାଡ଼ି ତିନିଟା ଅଛି ଆମେ ଭେରିଫାଏ କରୁଛୁ ଏବଂ ଖୁବ୍ ଶୀଘ୍ର ଧରା ପଡ଼ିବ କେଉଁଠୁ ଗାଡ଼ି ଚୋରି ହେଇଛି।
ସାର୍, ଚୋରି କଲା ପରେ ଗୋଟେ ସ୍ଥାନ ଅନ୍ୟ ସ୍ଥାନ ନେଉଥିଲେ ନା ସେଇ ଲୋକାଲିଟି ଉପରେ ଚୋରି?
ନା, ସେଇ ଅଲଗା ଜାଗାକୁ ନେଇକି ତାଙ୍କର ଯେଉଁ ଗଣିଆ ଲୋକାଲିଟି ସେ କରିକି ତାକୁ ଡିସ୍ପୋଜାଲ୍ କରୁଥିଲେ। ସେ ନୟାଗଡ଼ ଏରିଆର ପେରିଫେରିରେ ଡିସ୍ପୋଜାଲ୍ କରୁଥିଲେ ଗାଡ଼ି,
ସାର୍, କେବଳ ଗୋଟିଏ ଲୋକେସନ ରହିଛି, କେବଳ ଗୋଟିଏ ଲୋକେସନ ହିଁ ଚୋରି ମାନେ ଗୋଟେ ତାଙ୍କର?
ଡିଫରେଣ୍ଟ ଲୋକେସନ୍ସରୁ ଚୋରି କରୁଥିଲେ।
ସାର୍, ସିଏ ଏକୁଟିଆ ନା ତା ସହ ଆଉ କେହି ଗ୍ୟାଙ୍ଗ ତା
ଏବେ ଯାଏଁ ତା ସହିତ ଏକା ସିଙ୍ଗଲ ଅପରେଟର, ସିଙ୍ଗଲ ଅପରେସନ୍ କରୁଥିଲେ।
ଏକୁଟିଆ ସେ କରୁଥିଲା? ସାର୍, ବର୍ତ୍ତମାନ ଗାଡ଼ି ଚୋରି ହେଉଛି, ଯେଉଁ ଗାଡ଼ି ଯେଉଁମାନେ ରଖୁଛନ୍ତି ତାଙ୍କୁ କ'ଣ ମେସେଜ ଦେବେ?
ତାଙ୍କର ଯେଉଁମାନେ ଗାଡ଼ି ରଖୁଛନ୍ତି ସେମାନେ କେୟାରଫୁଲ୍ ରୁହନ୍ତୁ। ପ୍ରାୟତଃ ଆଜିକାଲି ମଡ଼ର୍ଣ୍ଣ ଗେଜେଟ୍ସ ବାହାରିଗଲାଣି, ଇଲେକ୍ଟ୍ରୋନିକ୍ସ ଲକ୍ ୟୁଜ୍ କରିପାରିବେ ଏବଂ ଡବଲ୍ ଲକ୍ କରିପାରିବେ, ପ୍ରିଫରେବଲି ଡବଲ୍ ଲକ୍ କରିପାରିବେ। ଯେ ତାଙ୍କର ଗାଡ଼ିକୁ ନଜର ରହିବ। ପ୍ରାୟ ଗାଡ଼ି କେସ୍ ରେଜିଷ୍ଟ୍ରେସନ୍ ହେଉଛି ଏବଂ ଅନେକ କେସ୍ ମଧ୍ୟ ଡିଟେକ୍ସନ୍ସ ହେଉଛି।